କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ଜୁନିୟର ଓ ସବ୍ ଜୁନିୟର ରାଙ୍କିଙ୍ଗ ପ୍ରତିଯୋଗିତା ଉଦଯାପିତ। 20/7/2025 ତାରିଖ ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ତତ୍ତ୍ୱାବଧାନରେ କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ରାଜ୍ୟ ଜୁନିୟର ଓ ସବ୍ ଜୁନିୟର ରାଙ୍କିଙ୍ଗ ପ୍ରତିଯୋଗିତା କଳାହାଣ୍ଡି ବ୍ୟାଡମିଣ୍ଟନ ସଂଘର ଜିଲ୍ଲା ସଭାପତି ପ୍ରଦୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଉଦଯାପିତ ହୋଇଯାଇଛି। ଉଦଯାପିତ ଉତ୍ସବରେ ଭବାନୀପାଟଣା ବିଧାୟକ ଶ୍ରୀ ସାଗର ଚରଣ ଦାସ ମୁଖ୍ୟ ଅତିଥି ଭାବେ, ସମ୍ମାନିତ ଅତିଥି ଭାବରେ ରାଜ୍ୟ ପର୍ଯ୍ୟବେକ୍ଷକ ଶ୍ରୀ ସୁଦୀପ୍ତ ବିଷୋଇ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିଯୋଗିତା ରେଫରୀ ଶ୍ରୀମତୀ ରୀତା ଦାସ, ନିମନ୍ତ୍ରିତ ଅତିଥି ଆନ୍ତର୍ଜାତିକ ବୈଷୟିକ ଅଧିକାରୀ ବିଜୟ କୁମାର ବାଗ, ରାଜ୍ୟ ବୈଷୟିକ କର୍ମକର୍ତ୍ତା ସହ ଅଧ୍ୟକ୍ଷ ଶ୍ରୀ ମନୋରଞ୍ଜନ ଦାସ ଓ ଜିଲ୍ଲା ସଂଘ ସମ୍ପାଦକ ତଥା ପ୍ରତିଯୋଗିତା ସାଂଗଠନିକ ସମ୍ପାଦକ ଶ୍ରୀ ସନ୍ଦୀପ ମିଶ୍ର ଏବଂ ସଭାପତି ପ୍ରଦୀପ କୁମାର ଦାସ ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ତୃତୀୟ ଦିନ 20ଟି ସେମିଫାଇନାଲ ଓ 10ଟି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 15 ବର୍ଷରୁ କମ୍ ବାଳକ ଏକକ ବିଭାଗରେ କଟକର ହର୍ଷିତ ବେହେରା ବିଜେତା ଓ ସମ୍ବଲପୁରର ଆୟଙ୍କ ବେହେରା ଉପବିଜେତା। 15 ବର୍ଷରୁ କମ୍ ବାଳକ ଏକକ ବିଭାଗରେ ଭୁବନେଶ୍ୱର ଖୋର୍ଦ୍ଧାର ନିମେଷା ଓଝା ବିଜେତା ଓ କଟକର ସ୍ୱାତି ନାୟକ ଉପବିଜେତା। 15 ବର୍ଷରୁ କମ୍ ବାଳକ ଯୁଗଳ ବିଭାଗରେ କଟକର ହର୍ଷିତ ବେହେରା ଓ ସମ୍ବଲପୁରର ଆୟଙ୍କ ବେହେରା ବିଜେତା ଓ ସୁନ୍ଦରଗଡ଼ ଅଭିନବ ବଡ଼େକ ଓ କଟକର ଔରଦେବ ମହାନ୍ତି ଉପବିଜେତା। 15 ବର୍ଷରୁ କମ୍ ବାଳିକା ଯୁଗଳ ବିଭାଗରେ ଭୁବନେଶ୍ୱର ଖୋର୍ଦ୍ଧାର ନିମେଷା ଓଝା ଓ କଟକର ସ୍ୱାତି ନାୟକ ବିଜେତା ଓ ଭଦ୍ରକର ବୁଡ଼ୁକୁ ଲକ୍ଷ୍ମୀ ରେଡ୍ଡି ଓ ଯାଜପୁରର ରୀତିକା ଦାସ ଉପବିଜେତା। 15 ବର୍ଷରୁ କମ୍ ମିଶ୍ରିତ ଯୁଗଳରେ କଟକର ହର୍ଷିତ ବେହେରା ଓ ଆଦ୍ୟାଶା ମହାପାତ୍ର ବିଜେତା, ଭୁବନେଶ୍ୱରର ଦୀପ୍ତସୁ ଶର୍ମା ଓ ସମ୍ବଲପୁରର ଆଲ୍ୟାସା ପ୍ରଧାନ ଉପବିଜେତା। 19 ବର୍ଷରୁ କମ୍ ବାଳକ ଏକକ ବିଭାଗରେ ଭୁବନେଶ୍ୱର ଖୋର୍ଦ୍ଧାର ବାପୁନ ରାଉତ ବିଜେତା ଓ ଭୁବନେଶ୍ୱର ଖୋର୍ଦ୍ଧାର ସୌମ୍ୟଜିତ ସାହୁ ଉପବିଜେତା। 19 ବର୍ଷରୁ କମ୍ ବାଳକ ବାଳିକା ଏକକ ବିଭାଗରେ ସୁନ୍ଦରଗଡ଼ର ଗୀତାଶ୍ରୀ ଦେବ ବିଜେତା ଓ ସମ୍ବଲପୁର ଅଶିକା ମିଶ୍ର ଉପବିଜେତା। 19 ବର୍ଷରୁ କମ୍ ବାଳକ ଯୁଗଳ ବିଭାଗରେ ଭୁବନେଶ୍ୱର ଖୋର୍ଦ୍ଧାର ବାପୁନ ରାଉତ ଓ ବଲାଙ୍ଗୀର ଉଦ୍ୟମ କେଜରିୱାଲ ବିଜେତା ଓ ମୟୂରଭଞ୍ଜ ଶ୍ରୀୟଂଶୀ ଜେନା ଓ ଢେଙ୍କାନାଳର ଶୁଭ୍ରକେତନ ମଲ୍ଲିକ ଉପବିଜେତା। 19 ବର୍ଷରୁ କମ୍ ବାଳିକା ଯୁଗଳ ବିଭାଗର ସମ୍ବଲପୁର ଅଶିକା ମିଶ୍ର ଓ ଖୋର୍ଦ୍ଧାର ଶିରିନ ସାଧିକ ବିଜେତା ଓ ଭୁବନେଶ୍ୱରର ଆଦ୍ୟା ପାଢ଼ୀ ଓ ରାୟଗଡ଼ାର ସିଉଟି ପ୍ରିୟା ପ୍ରଧାନ ଉପବିଜେତା। 19 ବର୍ଷରୁ କମ୍ ମିଶ୍ରିତ ଯୁଗଳ ବିଭାଗର ବଲାଙ୍ଗୀରର ଜୟେଶ ଅଗ୍ରୱାଲ ଓ ରାୟଗଡ଼ାର ସିଉଟି ପ୍ରିୟା ପ୍ରଧାନ ବିଜେତା ଓ କଟକର ଅଗସ୍ତ୍ୟ ନାୟକ ଓ ଖୋର୍ଦ୍ଧାର ଆଦ୍ୟା ପାଢ଼ୀ ଉପବିଜେତା ହୋଇଛନ୍ତି। ସରୋଜ ମହାରଣା ମଞ୍ଚ ପରିଚାଳନା କରିଥିବା ବେଳେ ମହେଶ କୁକ୍ରେଜା, ଶକ୍ତିପ୍ରସାଦ ରଞ୍ଜନ ଯୋଶୀ, ରବି ସାହୁ, ରାମ ସାହୁ, ସନ୍ଦୀପ ଦାସ ପୁରସ୍କାର ବିତରଣ ପାଇଁ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପ ସଭାପତି ଅରୁଣ ରଥ, ଉପସଭାପତି ସମୀର ସାହୁ, ଦୀପକ ସାଗର କୁମାର, ରଞ୍ଜିତ ସାହୁ, ମାଣିକେଶ୍ୱରୀ ମହାପାତ୍ର, ପରେଶ ପ୍ରଧାନ, ମାନସ ପ୍ରଧାନ, ମନୋଜ ପଣ୍ଡା, ଶୋଭାନ ଦତ୍ତ, ଅଶୋକ ପତି ବିଭିନ୍ନ ଦାୟିତ୍ୱମାନ ନେଇ ସହଯୋଗ କରିଥିଲେ। ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ସମ୍ପୂର୍ଣ୍ଣ ସଫଳ କରିବା ନେଇ ସଭାପତି ପ୍ରଦୀପ ଦାସ ସଂଘର ସମସ୍ତ ସଦସ୍ୟ, ପୋଲିସ, ସ୍ୱାସ୍ଥ୍ୟ ଟିମ୍, ସାମ୍ବାଦିକ, ଇଣ୍ଡୋର କର୍ମଚାରୀ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟ ଅତିଥିଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବା ଯୋଗୁଁ ଅଶେଷ ଧନ୍ୟବାଦ ଜଣାଇଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।